ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ କଂଗ୍ରାଚୁଲେସନ୍ସ ଦେବି ପୁରା ଟିମ୍କୁ, ଅପରେସନ୍ 12/17କୁ, because ଏତେ ସୁନ୍ଦର ପରଫର୍ମ କରୁଛି ହଲ୍ରେ ଆଣ୍ଡ ଲୋକମାନେ ଏତେ ସାରା ଆପ୍ରିସିଏସନ୍ ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ସୋ ମୁଁ ନିଜକୁ ଆଉ ନ ରଖିପାରି ମୁଁ ଆଜି ନିଜେ ଆସିଛି ଦେଖିବାକୁ ଫିଲ୍ମଟା। ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ହୋପଫୁଲି ଫିଲ୍ମଟା ବହୁତ ସୁନ୍ଦର ହେଇଥିବ। ସୁନ୍ଦର ହେଇଥିବ କ'ଣ, ସୁନ୍ଦର ହିଁ ହେଇଛି। ଆଣ୍ଡ ଏଇଟାରେ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ହିରୋଇନ୍ ଆମର ଭୂମିକା, ସୁଧାଂଶୁ ସାର୍, ଶ୍ରେୟାନ, ସମସ୍ତେ ମୋ ହାର୍ଟର ବହୁତ କ୍ଲୋଜ୍। ତ ବହୁତ ଏକ୍ସାଇଟେଡ଼୍ ଅଛି ଫିଲ୍ମ ଦେଖିବାକୁ ଆଣ୍ଡ ମୁଁ ଜଲ୍ଦି ଜଲ୍ଦି ଯିବି, ଫିଲ୍ମ ଦେଖିବି ଆଣ୍ଡ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ଏ ଫିଲ୍ମଟା ନିହାତି ଦେଖନ୍ତୁ। Thank you.
ବୃଦ୍ଧାଶ୍ରମରୁ ବୃଦ୍ଧା ବୃଦ୍ଧାମାନେ ବି ଆସିଛନ୍ତି ଫିଲ୍ମ ଦେଖିବା ପାଇଁ।
ମୁଁ ଏଇନେ ଜାଣୁଛି ଆସିଛନ୍ତି, ତ ସେଇଟା ବହୁତ ହି ଗୋଟେ ନୋବେଲ କଜ୍, ମାନେ ବହୁତ ଗୋଟେ ଚିନ୍ତାଧାରା, ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା। ତ ମୁଁ ଏଇଟାକୁ ବହୁତ ଏକ୍ସାଇଟେଡ଼୍ ଅଛି ସେମାନଙ୍କ ସହିତ ବସିକି ଦେଖିବାକୁ ଫିଲ୍ମଟା। ସୋ ବହୁତ ଖୁସି ଅଛି। Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବୁ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ମୋ ସାଙ୍ଗରେ ଶୁଭ୍ରା ମ୍ୟାମ୍ ଅଛନ୍ତି, ଆମ ଫିଲ୍ମର ପ୍ରଡ୍ୟୁସର। ଆମେ ଦୁଇ ଜଣ ଯାକ ନାରୀ ଏବଂ ଆମ ସିନେମା ଗୋଟେ ନାରୀ କେନ୍ଦ୍ରିକ ସିନେମା। ଫିଲ୍ମ ଥ୍ରୁରେ ଆମେ ବହୁତ କିଛି ଚେଷ୍ଟା କରୁଛୁ କାହାଣୀକୁ ପ୍ରେଜେଣ୍ଟ କରିବା ପାଇଁ, ଗୋଟେ ଯବାନ ପରିବାର କାହାଣୀ, ତା ସାଙ୍ଗରେ ଗୋଟେ ନାରୀ ସଂଘର୍ଷ ତା ହଜବେଣ୍ଡକୁ ଖୋଜିବା ପାଇଁ। ବୋଧେ ଏବେ ଯବାନ ଉପରେ କେବେ କୌଣସି କାହାଣୀ ହେଇନଥିଲା। ତେଣୁ ଆମ ଫିଲ୍ମର ରାଇଟର କମ୍ ପ୍ରଡ୍ୟୁସର ଦ୍ୱୈପାୟନ ସାର୍ଙ୍କୁ ଢେର ସାରା କ୍ରେଡ଼ିଟ୍ ଯିବ, ଯାହାଙ୍କ ପାଇଁ ଆମେ ଅପରଚ୍ୟୁନିଟି ପାଇଲୁ ଏମିତି ଗୋଟେ ସୁନ୍ଦର ସିନେମାରେ ଭାଗ ହେବା ପାଇଁ। ଏବଂ କେବେ ଭାବିନଥିଲୁ କି ଆମକୁ ଏତେ ଭଲ ରେସ୍ପନ୍ସ ମିଳିବ। We were hopeful, କାହିଁକିନା ସାଇବାବାଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ରହିଛି ଆମ ଉପରେ। ତେଣୁ ତାଙ୍କ ଆଶୀର୍ବାଦରେ, ତାଙ୍କ ଆଲୋକିତ କାହାଣୀରେ ଆମ ସିନେମାକୁ ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି। ତେଣୁ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବୁ କି ଆପଣମାନଙ୍କର ସବୁ କମ୍ପ୍ଲେନ୍ସକୁ ନୋଟ୍ କରିକି ଆମେ ଚେଷ୍ଟା କରୁଛୁ ଭଲ ସିନେମାଟିଏ ଦେବା ପାଇଁ।
ଭଲ କରିବା ପାଇଁ। ହଁ,
ଆପଣମାନେ ଆସନ୍ତୁ, ଦେଖନ୍ତୁ, ପରିବାର ସାଙ୍ଗରେ ଆସନ୍ତୁ, ରିଭ୍ୟୁ ଦେଖନ୍ତୁ ଆଗେ ୟୁଟ୍ୟୁବ୍ ମାଧ୍ୟମରେ। ଯଦି ଭଲ ଲାଗୁଛି ତାହେଲେ ସିନେମା ହଲ୍କୁ ଆସନ୍ତୁ ଏବଂ ସିନେମା ଦେଖନ୍ତୁ।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ବର୍ତ୍ତମାନ ଆପଣଙ୍କୁ ହଲ୍ରେ ଏତେ ଲୋକମାନଙ୍କ ସମାଗମ ଦେଖି ଏବଂ ବୃଦ୍ଧ ମାନେ?
ବହୁତ ଖୁସି ତ ଲାଗୁଛି। ସମସ୍ତଙ୍କୁ ଆମର ଧନ୍ୟବାଦ ଯେତେ ଜଣ ଆସିଛନ୍ତି। ରିଭ୍ୟୁ ବି ବହୁତ ଭଲ ଅଛି, ଫିଲ୍ମଟି ବହୁତ ବଢ଼ିଆ ଚାଲିଛି, ରେସ୍ପନ୍ସ ବି ବହୁତ ଭଲ ମିଳୁଛି। କିନ୍ତୁ ମୁଁ ଅନୁରୋଧ କରିବି ବହୁତ ପରିମାଣରେ ଆସନ୍ତୁ ଲୋକମାନେ, ବହୁତ ପରିମାଣରେ ଆସି ଫିଲ୍ମଟି ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ପାଇପାରିବେ। ଏହା ଗୋଟେ ଟୋଟାଲି ଫ୍ୟାମିଲି ପ୍ୟାକ୍।
ଭୂମିକାଙ୍କର ଅଭିନୟ ସବୁବେଳେ ଆମେ ପ୍ରଶଂସନୀୟ ରହୁଛି ଏବଂ ଭୂମିକାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆପଣଙ୍କର ଯେଉଁ ଚଏସ୍ ଥିଲା ଭୂମିକା ହିରୋଇନ୍ ହେବେ ଆପଣଙ୍କ ଫିଲ୍ମରେ, ତ ସେଇ ଚଏସ୍ଟା ଏବେ କେତେ ଠିକ୍ ଲାଗୁଛି?
ଆମେ ତ ପୁରା 100% ଠିକ୍ ଲାଗୁଛି, କାହିଁକିନା ପ୍ରଥମରୁ ଆମର କ୍ୟାରେକ୍ଟର ନେଇ ଆମେ ଭୂମିକାଙ୍କୁ ଚଏସ୍ କରିଥିଲୁ। ଆମର କ୍ୟାରେକ୍ଟରର ଯାହା ଯାହା ଇଏ ଥିଲା ସବୁ ଭୂମିକାଙ୍କ ଇଏରେ ଆମେ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି। ଆଉ ତା'ର କାମ ବି ବହୁତ ବଢ଼ିଆ।
ଭୂମି, କେତେ ଖୁସି ଲାଗୁଛି ମ୍ୟାଡ଼ାମଙ୍କର ଏତେ ଖୁସି ଆପଣଙ୍କ ଉପରେ ଅଛି ଏବଂ ସି ସୋ ସାଟିସ୍ଫାଇଡ୍ with you?
ନାଇଁ, ନିହାତି ଭାବରେ ଆଶୀର୍ବାଦ ନଥିଲେ କେବେ ବି ଆମେ ଆଜ୍ ଏ ଟିମ୍ କାମ କରିପାରୁନାହୁଁ। ଏଇଟା ଗୋଟେ ଟିମ୍ ଏଫର୍ଟ, ଗୋଟେ ମିଳିତ ଏଫର୍ଟ। ଆମର ପ୍ରଡ୍ୟୁସର ହୁଅନ୍ତୁ, ଆମ ଡିରେକ୍ଟର ସୁଧାଂଶୁ ସାର୍ ହୁଅନ୍ତୁ, ଶ୍ରେୟାନ ହୁଅନ୍ତୁ, ଆମର each and every artist, technician, DOP ଆମ ପ୍ରଶାନ୍ତନୁ ସାର୍, ଯିଏ କେରଲା ଷ୍ଟୋରିରେ ମଧ୍ୟ DOP ହିସାବରେ ସାଜିଥିଲେ। ତେଣୁ ସମସ୍ତଙ୍କ ମିଳିତ ଏଫର୍ଟରେ ଆମେ ଏତେ ସାରା ଭଲ ପାଇବା ରେସ୍ପନ୍ସ ପାଉଛୁ। ଆଣ୍ଡ ମୁଁ ସବୁବେଳେ କହି ଆସିଛି କି ମୁଁ ଏ କ୍ୟାରେକ୍ଟର ପାଇଁ, ଚରିତ୍ର ପାଇଁ ବହୁତ ହି ଗ୍ରେଟଫୁଲ୍ ଏନଫ୍, because ମୋ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଥିଲା, ନୂଆ ଏକ୍ସପିରିଏନ୍ସ ଥିଲା ଏବଂ ମୁଁ ମୋର 100% ଚେଷ୍ଟା କରିଛି ଦେବା ପାଇଁ। ଏପର୍ଯ୍ୟନ୍ତ ତ ଭଲ ରିଭ୍ୟୁଜ୍ ମିଳୁଛି, ଆଶା କରୁଛି ଆଗକୁ ମଧ୍ୟ ମିଳିବ।
ରୋଟାରୀ କ୍ଲବ୍ ବାଲା ସେମାନେ ସ୍ପନ୍ସର କରିଛନ୍ତି। ଆମେ ଏବେ ଖବର ପାଇଲୁ, ତ ସେମାନଙ୍କୁ welcome କରିବାକୁ ଆମେ ଆସିଲୁ। ସେମାନେ ଆଜି ଆସୁଛନ୍ତି ଦେଖିବା ପାଇଁ। ଆଉ ଫିଲ୍ମଟି ତ ଭଲ ହେଇଛି, ଆପଣମାନେ ବି ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିଛନ୍ତି। ଆଉ କ'ଣ ଅଧିକା ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି ଫିଲ୍ମ କରିବା କେତେ ଜଣଙ୍କର ପେସା, କେତେ ଜଣଙ୍କର ନିଶା।
ଆଜ୍ଞା, ଏତେ ଟଙ୍କା।
ଯେହେତୁ କଳାକାରମାନେ ଫିଲ୍ମ କରନ୍ତି, ସେମାନଙ୍କର ଏଇଟା ଗୋଟେ ନିଶା। ଆମେ ଫିଲ୍ମ କରିକି ତ ଇଏ କରିପାରିବାନି, ତଥାପି ଆମେ ବହୁତ କ୍ଷେତ୍ରରେ ଚେଷ୍ଟା କରିଛୁ, ବହୁତ ଉନ୍ନତ ଧରଣର ଫିଲ୍ମଟିଏ କରିଛୁ। ଏଇଟା ମୁଁ କହୁନି, ସବୁ ଯେତିକ ଦର୍ଶକ ଦେଖି ସାରିଲେଣି କହୁଛନ୍ତି। ତାପରେ ରେଟିଂ ବି ଭଲ ଅଛି ଆମ ଫିଲ୍ମର, କିନ୍ତୁ ତଥାପି ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି ଫିଲ୍ମଟି। କାହିଁକି ସେଇଟା ଆମର ଜାଣିବା କଥା। କିନ୍ତୁ ଯେହେତୁ ଓଡ଼ିଆମାନଙ୍କ ଦ୍ୱାରା ଆଦୃତ ହେଉନି, ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଭଲ ଫିଲ୍ମ କଲେ ବି ହଲ୍କୁ କେହି ଆସୁନାହାନ୍ତି। ତ ମୁଁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମକୁ ଏନକରେଜ୍ କରନ୍ତୁ, ନହେଲେ କେମିତି ଓଡ଼ିଆ ଫିଲ୍ମ ଶିଳ୍ପ ଆଗେଇବ କି ଆମର ଓଡ଼ିଆ ଆଗେଇବେ?
ଆଜ୍ଞା, ସେଇ ଦର୍ଶକ କହୁଛନ୍ତି ଓଡ଼ିଆ ଫିଲ୍ମ ଚାଲୁନି, ସେଇ ଦର୍ଶକ ଆସୁନାହାନ୍ତି, ସେଇ ଦର୍ଶକ ଆସିଲେ ତ ଓଡ଼ିଆ ଫିଲ୍ମ ଚାଲିବ।
ସେଇଟା ତ ସତ କଥା। ଫିଲ୍ମ ଦେଖିବାକୁ ଆସୁନାହାନ୍ତି, କିନ୍ତୁ ଘରେ ବସିକି ସବୁ କମେଣ୍ଟ ଦେଇ ଦେଉଛନ୍ତି। ମୁଁ କହୁଛି ଆସନ୍ତୁ, ଆସିକିରି ଦେଖନ୍ତୁ, ଗୋଟେ ସୁସ୍ଥ ମାନେ ପରିବେଶ କ୍ରିଏଟ୍ କରନ୍ତୁ।
ଯେଉଁ କମେଣ୍ଟ ଦେଉଛନ୍ତି ସବୁ ଇଆଡ଼ୁ ସିଆଡ଼ୁ, ସେଇଟା ସେମାନେ ଦେଖିଲେ ହିଁ ଜାଣିପାରିବେ ଫିଲ୍ମଟା କ'ଣ। ଫିଲ୍ମଟା ଏତେ ଉନ୍ନତ ଧରଣର ହେଇଛି ଯେ ମୁଁ ଆଜ୍ ଏ ଦର୍ଶକ କହିବି, ମୁଁ ପ୍ରଯୋଜିକା ହିସାବରେ କହିବିନି, ମୁଁ ଗୋଟେ ଦର୍ଶକ ହିସାବରେ କହିବି। ଆଉ ଯେତେ ଜଣ ବି ମୋ ପାଖରେ ବସିଥିଲେ, ସମସ୍ତେ ଫିଲ୍ମଟିକୁ ଦେଖିକିରି ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଫିଲ୍ମ ପାଇଁ ଆମେ ବହୁତ
ଯାହା ଦେଖାଯାଉଛି ଆଜ୍ଞା, ଓଡ଼ିଆ ଫିଲ୍ମ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯେମିତି ବର୍ତ୍ତମାନ ଯାହା ପରିସ୍ଥିତି, ଲୋକ ଆସୁନାହାନ୍ତି, ସେଇ ଲୋକ କହୁଛନ୍ତି ଫିଲ୍ମ ଚାଲୁନି। ତ ଓଡ଼ିଆ ଫିଲ୍ମ ଯିଏ କରିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେ ପୁଣି ତାର ରିଟର୍ନ କେମିତି ପାଇବ?
ସେଇ କଥା ତ ମୁଁ ବି ସେଇଟା ବି ଓଡ଼ିଆମାନଙ୍କୁ ମାଗୁଛି, ଜବାବ ମାଗୁଛି, ସେମାନେ କ'ଣ ଚାହାନ୍ତି, କେମିତି କ'ଣ କଲେ ସେମାନେ ଫିଲ୍ମକୁ ଆସିବେ। ଆଜ୍ଞା ଆସନ୍ତୁ, ଆମେ କାହା ପାଇଁ ଫିଲ୍ମ କରିବା, ଆମକୁ ଏନକରେଜ୍ କରନ୍ତୁ, ନହେଲେ ଆମେ କେମିତି ଫିଲ୍ମ କରିବା, କେମିତି ଆଗେଇବା। ମୁଁ ସମସ୍ତଙ୍କ ଇଏରୁ କହୁଛି, ଓଡ଼ିଆମାନେ ଆସନ୍ତୁ, ହଲ୍କୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ, ତାପରେ କୁହନ୍ତୁ। ଏଇଠି ହଲ୍ରେ ବି ସେମାନେ ଆମେ ଉପସ୍ଥିତ ରହିବୁ, ଆମରି ସାମ୍ନାରେ ଆମକୁ ଭଲ ହେଇଥିଲେ ଭଲ କୁହନ୍ତୁ, ନିନ୍ଦା ବି କରନ୍ତୁ, କିନ୍ତୁ ଆସନ୍ତୁ, ଫିଲ୍ମ ହଲ୍କୁ ଆସନ୍ତୁ ସମସ୍ତେ।
ଧନ୍ୟବାଦ।
କାହାଣୀଟି ଟୋଟାଲି ଓଡ଼ିଆ ଘରର କାହାଣୀ ଆଉ ଓଡ଼ିଆ ଶହୀଦ ଗୋଟେ ଯବାନର ଫ୍ୟାମିଲି କାହାଣୀ, ପୁରା ନୂଆ ଲାଗିବ। ଏପରି ମାନେ ଆମେ ପ୍ରାୟ ଯେତେ କରୁଛନ୍ତି, କାହାଠୁ କପି କରୁଛନ୍ତି ବଲିଉଡ଼, ଟଲିଉଡ଼, ଏ କାହାଣୀଟା କାହାଠୁ କପି ନାହିଁ। ମୁଁ ନିଜେ ଯେହେତୁ ଲେଖିଛି, ମୁଁ ନିଜେ ଆମର ଗାଁ ପାଖାପାଖି ଏରିଆର ଯେଉଁମାନେ ଅଛନ୍ତି ଡିଫେନ୍ସରେ, ସେମାନଙ୍କ ଫ୍ୟାମିଲି ଦେଖିକି ଷ୍ଟଡ଼ି କରି ତାଙ୍କର ଯାହା ମେଣ୍ଟାଲି ତାଙ୍କ ଭିତରେ ଗୋଟେ ଦୁଇଟା ଇନସିଡେଣ୍ଟକୁ ଦେଖିକି ଏ କାହାଣୀଟି କରାହେଇଛି। ଆଉ ଏ କାହାଣୀକୁ ପ୍ରତି ଟୋଟାଲି ନ୍ୟାୟ ଦିଆହେଇଛି। ସବୁଠୁ ବେଷ୍ଟ ଟେକ୍ନିକାଲ ଟିମ୍ କରାହେଇଛି। ଆପଣମାନେ ଜାଣିଥିବେ, ଆମର ଫଟୋଗ୍ରାଫର ଅଣାହେଇଛି ବଲିଉଡ଼ରୁ, କେରଳା ଷ୍ଟୋରିର ଫଟୋଗ୍ରାଫର ପ୍ରଶାନ୍ତନୁ ଆସିକି ତାପରେ ଆମର ଫଟୋଗ୍ରାଫି କରିଛନ୍ତି। ଆମର କୋରିଓଗ୍ରାଫି ବଲିଉଡ଼ର ନିମେଷ ଭଟ୍ଟ ଆସିକି କରିଛନ୍ତି। ଆମର BGM ଚେନ୍ନାଇରେ କରାହେଇଛି। ଆମର ଯେଉଁ ଫାଇଟିଂ ଏଗୁଡ଼ା ସବୁ ହାଇଦ୍ରାବାଦରୁ ଟିମ୍ ଆସିଛନ୍ତି। Technically one of the best Odia film ଏଇଟା କହିବାକୁ ଗଲେ। ତା ଛଡ଼ା ଆମର କଳାକାରମାନେ ଆପଣମାନେ ଦେଖିବେ ଯେଉଁ ରୋଲ୍ କରିଛନ୍ତି, ଭୂମିକା in the lead role, Shreyan and other ଯେତେ ଅଛନ୍ତି, ଗୋଟେ ଛୋଟିଆ ଶିଶୁ କଳାକାର ଅଛି, ତା ରୋଲ୍ ବି ଆପଣମାନେ ଦେଖିବେ, ବହୁତ ମନଛୁଆଁ।
ନିର୍ଣ୍ଣାୟକ ପ୍ରଶ୍ନ ରହିବ, ଆପଣ ଯେତେବେଳେ ସଂଳାପ ଲେଖୁଥିଲେ, ଷ୍ଟୋରି ଲେଖୁଥିଲେ, ଗୋଟେ ଆର୍ମିର କାହାଣୀ, ଗୋଟେ ଯବାନର କାହାଣୀ, ଷ୍ଟୋରି ଭିତରେ କେତେ ମଜି ଯାଇଥିଲେ ଆପଣ? କେମିତି ସେ ଭାବନା ଆପଣଙ୍କର, ସେ ଅନୁଭୂତି କେମିତି ଥିଲା?
ଷ୍ଟୋରି ମୋର ଯଦିଓ, କିନ୍ତୁ ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ। ତେଣୁ ଦିଲ୍ଲୀପ ଚୌଧୁରୀ ସଂଳାପରେ କିଛି ଦେଇଛନ୍ତି। ଯଦି ଆମେ ଏଇଟା it's a team work, ସମସ୍ତେ ବସିକି, ମୋର ବହୁତ କମ୍ ଅବଦାନ, ବେଶୀ ଅବଦାନ ଆମର ଡାଇରେକ୍ଟର ଦିଲ୍ଲୀପ ଚୌଧୁରୀ, ଆମର ଅମର ହଉ ବା ତାଙ୍କ ଫାଦର ଯେଉଁ ପଙ୍କଜ ମହାନ୍ତି, ସିଏ was one of the main ଆ ଭିତରେ ଷ୍ଟୋରିକୁ ଡେଭଲପ୍ କରିବାର ଲୋକ। ସିଏ ବି ଗୋଟେ ଭଲ ରୋଲ୍ କରିଛି, ଭଲ ଆର୍ଟିଷ୍ଟ। ଏସବୁ ମିଶିକି କରିଛୁ ଏବଂ ପ୍ରତିଟି ସଂଳାପ ପରେ ଆମେ ଗୋଟେ ଡିସ୍କସନ୍ ହୁଏ, ଏଇଟାର ଇଫେକ୍ଟଟା କ'ଣ, ଏଇଟା କମେଇବା କି ନାହିଁ, ଏଇଟା ଲମ୍ବେଇ ଦେଲେ ବେଶୀ ଲମ୍ବା ହେଇଯିବ, ଯେତେ ସର୍ଟ କରିପାରିବା ଆମେ କରିବାକୁ ଚେଷ୍ଟା କରୁଛୁ। ଭଲ ଯେମିତି ଗୋଟେ ଲୋକଙ୍କ ଭିତରେ ଗୋଟେ ରହିବ ସସ୍ପେନ୍ସ, ସେଇଟା ବି ଚେଷ୍ଟା କରୁଛୁ। ମୁଁ ମୋଟାମୋଟି କହିବାକୁ ଗଲେ ଆମେ ବସିକି ଗୋଟେ ଟିମ୍ ୱାର୍କ ହିସାବରେ କରିଛୁ।
ଆଜି ଯେତେବେଳେ ଆପଣ ଦେଖୁଛନ୍ତି କି ଏତେ ସଂଖ୍ୟାରେ ଦର୍ଶକମାନେ ଆସୁଛନ୍ତି, ଆପଣଙ୍କ ଷ୍ଟୋରିକୁ ଏତେ ଚାହିଦା ପାଉଛି, ଲୋକମାନେ ଏତେ ପସନ୍ଦ କରୁଛନ୍ତି, ସେ ଅନୁଭୂତି କେମିତି ଅଛି ଆପଣଙ୍କର?
ଏତେ ଯେଉଁ ଦର୍ଶକ ଆସୁଛନ୍ତି, ଆଜି ରୋଟାରୀ ବାଲା ଆଣିଛନ୍ତି ଓଲ୍ଡ ଏଜ୍ ହୋମ୍ର କିଛି ଲୋକଙ୍କୁ, ନହେଲେ ଓଡ଼ିଆ ଫିଲ୍ମର ଦର୍ଶକ ସଂଖ୍ୟା ଦେଖିବାକୁ ଭାରି ମନ କଷ୍ଟ ହେଉଛି। ଏତେ କଷ୍ଟ କରି ଏତେ ଭଲ ଫିଲ୍ମଟା କରାହେଇଛି, ଆଜି ହୁଏତ ରୋଟାରୀ ବାଲା କିଛି ସ୍ପନ୍ସର କିଛି ଲୋକଙ୍କୁ ଆଣିକି ଦେଇ ପୁରେଇଛନ୍ତି, ଆଉ କେଉଁଦିନ ସେମିତି ଗୋଟେ ସ୍କୁଲ ପିଲାଙ୍କୁ ପୁରେଇଲେ, ଏମିତି କେତେଟା ଜାଗାରେ ହେଉଛି। ଓଡ଼ିଆ ଫିଲ୍ମ ଯଦି ଏମିତିରେ ବି ଚାଲିବ ଚାଲୁ, କିନ୍ତୁ ଓଡ଼ିଆ ଦର୍ଶକ କାହାନ୍ତି? ଓଡ଼ିଆ ଦର୍ଶକ ଯିଏ ଟିକେଟ୍ କାଟିକି ହିନ୍ଦୀ ଫିଲ୍ମ ଦେଖିବେ, 250 ଟଙ୍କା 300 ଟଙ୍କାର ଟିକେଟ୍ କାଟିବେ, ତା ସହିତ 200 250 ଟଙ୍କାର ପପକର୍ଣ୍ଣ ଖାଇବେ। ସେଥି ଓଡ଼ିଆ ଫିଲ୍ମ ଆମେ ଶସ୍ତାରେ କରାଉଛୁ, ସେଟାକା କାହିଁ ଆସୁନାହାନ୍ତି? ଆପଣ ଦେଖନ୍ତୁ, ଯେକୌଣସି ହିନ୍ଦୀ ଫିଲ୍ମରୁ ଆମର ଅପରେସନ୍ 12/17 ଶ୍ରୀ ସାଇ ଶରଣମ କୌଣସି ଗୁଣରୁ କମ୍ ନୁହେଁ। ତେଣୁ ମୋର ଅନୁରୋଧ, ଓଡ଼ିଆ ଦର୍ଶକ ପୁଣି ଥରେ ଓଡ଼ିଆ ସିନେମାକୁ ଫେରନ୍ତୁ।